बच्चों, कैसे हो आप लोग? अभी तो कोरोना का समय चल रहा है, सब लोग घर पे रहिए, स्वस्थ रहिए और अच्छे से रहिए, पर उसके साथ साथ पढ़ाई भी ज़रूरी है। तो फिर चलिए आज हम लोग क्लास 6 कक्षा 6 के विषय नंबर 1 हम लोग आज पढ़ेंगे, जिसका नाम है भारत देश हमारा है। बच्चों, हम लोग भारत में रहते हैं, क्यों? भारत हमारा देश है, हमारा मातृभूमि है। यहाँ पे हम लोग पैदा हुए हैं, यहाँ पे बड़े हुए हैं, जो भी करेंगे यही करेंगे और यही हमारा मातृभूमि रहेगा। हम इसीलिए हम हमारे जन्मभूमि का नाम जब भी कोई कुछ पूछता है कि आपका जन्मभूमि, जन्म स्थान कहाँ है, हम भारत कहते हैं। और हम भारत में रहते हैं इसलिए हमें क्या कहा जाता है? भारतीय कहा जाता है। चलो बच्चों, आज हम हमारे भारत देश के बारे में एक अच्छा सा जो संगीत यहाँ पे लिखा हुआ है, कवि जी ने जो लिखे हैं यहाँ पे, वो हम लोग आज पढ़ेंगे। चलो फिर आज हम पढ़ते हैं आज का ये सुंदर सी कविता, भारत देश हमारा है। प्रस्तुत कविता में भारत देश की विशेषता का वर्णन किया गया है। ଏଠାରେ ଯେଉଁ କବିତାଟି ପ୍ରସ୍ତୁତ କରାଯାଇଅଛି, ସେଠାରେ ଭାରତ ଦେଶର ବିଶେଷତା ବିଷୟରେ କୁହାଯାଇଅଛି। प्राणों से जो हमको प्यारा है ये भारतवर्ष हमारा, सारे जग में गूंज रहा है इसके ही जय घोष का नारा। ଆମ ଜୀବନଠାରୁ ବି ଆମକୁ ଅଧିକ କିଏ ଭଲ ପାଇଥାନ୍ତି? ବାପା ମା'। ଆମ ପିତାମାତା ଆମକୁ ଅଧିକ ବହୁତ ଭଲ ପାଇଥାନ୍ତି। ସେମିତି ଭାରତବର୍ଷରେ ଯେଉଁମାନେ ବସବାସ କରୁଛନ୍ତି, ପୁରା ଭାରତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ମୂଲ୍ୟବାନ କ'ଣ ଅଟେ? ତାଙ୍କ ଭାରତବର୍ଷ ବା ଆମ ଦେଶ ଆମ ପାଇଁ ମୂଲ୍ୟବାନ ଅଟେ। ଆଉ ତାପରେ ଆମର ଯୁଆଡ଼େ ବି ଗଲେ, ଆମେ ଆମେରିକା ଯିବା, ପାକିସ୍ତାନ ଯିବା, ଯୁଆଡ଼େ ବି ଯିବା, ସେଠାରେ କ'ଣ ଆମ ଭାରତବର୍ଷର ଜୟ ଜୟକାର ହିଁ ଶୁଣୁଥିବା। हिमगिरि करता इसकी रक्षा सजग सतर्क प्रहरी के जैसे, यहाँ से निकले गंगा धारा धवल चांदनी छिटके जैसे। ହିମଗିରି କହିଲେ ପିଲାମାନେ କ'ଣ ବୁଝୁଛ? ହିମଗିରି କହିଲେ ଆମେ ହିମାଳୟ ପର୍ବତ ବୁଝୁ। ହିମାଳୟ ପର୍ବତ ଶୃଙ୍ଗ ଯାହାକି ଆମ ଭାରତବର୍ଷକୁ ରକ୍ଷା କରୁଛି ବୋଲିକି ଯେମିତି ଏଠାରେ କବି ଦର୍ଶାଇଛନ୍ତି। ଅର୍ଥାତ୍ ଯେମିତି ଆମେ ଘରର ସୁରକ୍ଷା ପାଇଁ ପାଚେରୀ ଘର ପାଇଁ ତୋଳିଥାଉ, ଠିକ୍ ସେହିପରି ଆମ ଦେଶର ସୁରକ୍ଷା ପାଇଁ ହିମଗିରି ଭଳି, ହିମାଳୟ ଭଳି ଏକ ପାଚେରୀ ଅଛି, ଯିଏକି ପ୍ରହରୀ। ପ୍ରହରୀ ମାନେ କ'ଣ? ଯିଏକି ଆମର ଯେମିତି ଘର ହେଉ ବା ସ୍କୁଲ ହେଉ ବା କାର୍ଯ୍ୟାଳୟ ହେଉ, ସବୁ ଜାଗା ମାନଙ୍କୁ କିଏ ଜଗିଥାନ୍ତି? ସିକ୍ୟୁରିଟି ଗାର୍ଡ଼ ବା ପ୍ରହରୀ ଜଗିଥାନ୍ତି। ସେମିତି ଏଠାରେ ହିମାଳୟକୁ ଭାରତବର୍ଷର ପ୍ରହରୀ ବୋଲି କୁହାଯାଇଅଛି। ଆଉ ମଧ୍ୟ ସେଠୁ ଆମର ଏଇ ଭାରତବର୍ଷରେ ଆମର କେଉଁ ନଦୀଟି ବହୁଛି? ଗଙ୍ଗା। ଗଙ୍ଗା ନଦୀର ସେଇ ଯେଉଁ ପବିତ୍ର ନଦୀ ଧାର, ତାର ପାଣି ଆମର ବହୁତ କାମରେ ଲାଗିଥାଏ। ଆମେ ତାର ବହୁ ଉପକାର ପାଇଥାଉ। ତା ପାଣି ଗୁଡ଼ିକ କିପରି ଦେଖିବା ପାଇଁ? ଯେମିତିକି ଆମର ଯେମିତି ଚାନ୍ଦିନୀ, ଯେମିତି ପୂର୍ଣ୍ଣମୀ ରାତିରେ ଯେପରି ସଫା ପୁରା ଧବ ଧବ ଫର ଫର, ମାନେ ପୁରା ଧଳା ଜହ୍ନ, ଧଳା ରଙ୍ଗର ଜହ୍ନଟି ଆମେ ଦେଖିବାକୁ ପାଇଥାଉ, ତାର କିରଣ ଯେପରି ଥାଏ, ସେମିତି ହିଁ ଆମକୁ ଆମର ଗଙ୍ଗା ନଦୀର ଧାର ଆମକୁ ଲାଗିଥାଏ। हे विशाल सागर लहरा कर इसके धोता नित दिन पैर, यहाँ सभी रहते हैं मिलकर, नहीं किसी का किसी से बैर। ଏଠାରେ ଏକ ବିଶାଳ ସାଗର, ଏଠାରେ ଯେଉଁ ବିଶାଳ ସାଗରମାନ ସବୁ ଅଛି, ତ ସେ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଯେଉଁ ଅଛି, ସେଇ ମହାସାଗର ଗୁଡ଼ିକ କ'ଣ କରୁଛନ୍ତି? ସେଇ ମହାସାଗର ଗୁଡ଼ିକ ପ୍ରତ୍ୟେକ ଦିନ ଭାରତ ମାତାର ପାଦଭୂମି, ପାଦଭୂମି କହିଲେ କ'ଣ? ଆମେ ମାଟି ବା ବସୁଧା ମାକୁ ବୁଝିଥାଉ। ତ ସେ କ'ଣ କରୁଛନ୍ତି? ଯେମିତି ସତେ ପ୍ରତ୍ୟେକ ଦିନ ଲହରୀ ଆସିକି ମାଟି ମାଆର ପାଦ ଧୋଇ ଦେଇକି ଯାଉଛନ୍ତି। ଆଉ ଏଠାରେ ଆମେ ସମସ୍ତେ ଭାଇ ଭାଇ ପରି ରହିଥାଉ, କାହାର କାହା ସହିତ ଯେମିତି ଝଗଡ଼ା ହୋଇନଥାଏ। चहुँ दिशाओं में होता है मेरे भारत का गुणगान, इसलिए जग में कहलाता मेरा प्यारा देश महान। ଚହୁଁ ମାନେ ପିଲାମାନେ କ'ଣ କହିଲ? ଚହୁଁ ମାନେ ହେଲା ଚାରି। ଚାରି ଦିଗରୁ ଆମର ଚାରି ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯୁଆଡ଼େ ବି ଗଲେ ଆମ ଭାରତର ଗୁଣଗାନ ଆମକୁ ଶୁଣା। ମାନେ ଭାରତ ଦେଶ ଏପରି ହୋଇଥାଏ, ଭାରତର ସଂସ୍କୃତି ଏପରି ହୋଇଥାଏ, ଭାରତର ପରମ୍ପରା ଏହିପରି ହୋଇଥାଏ।
ଆମର ସଂସ୍କୃତି, ଆମର ପରମ୍ପରା, ଆମର ବେଶ ପୋଷାକକୁ ସବୁ ଜାଗାରେ କ'ଣ କରାଯାଏ? ମାନ ସମ୍ମାନ ଦିଆଯାଇଥାଏ ଓ ଜୟ ଜୟକାର ଆମ ଭାରତର ହୋଇଥାଏ। ଏଇଥିପାଇଁ ହିଁ ଆମ ଭାରତ ମହାନ ଅଟେ। ଆମ ଦେଶ ଭାରତ ମହାନ ଅଟେ ଓ ଆମେ ନିଜକୁ ଭାରତୀୟ ବୋଲି ମନେକରି ଗର୍ବ ଅନୁଭବ କରୁ। ବୁଝିପାରିଲ ପିଲାମାନେ? ଏଠାରେ ଏହି କବିତାର କବି ସ୍ୱାତି ସିଂଙ୍କ ରଚନାଟି ଅତି ଉଚ୍ଚତମ ଓ ହୃଦୟସ୍ପର୍ଶୀ ଅଟେ। ତାହେଲେ ଚାଲ ପିଲାମାନେ, ଆମେ କବିତାଟିକୁ ପୁଣି ଆଉ ଥରେ ପଢ଼ି ନେବା। प्राणों से जो हमको प्यारा है ये भारतवर्ष हमारा, सारे जग में गूंज रहा है इसके ही जय घोष का नारा। हिमगिरी करता इसकी रक्षा सजग सतर्क प्रहरी के जैसे, यहाँ से निकले गंगा धारा धवल चांदनी छिटके जैसे। हे विशाल सागर लहरा कर इसके धोता नित दिन पैर, यहाँ सभी रहते हैं मिलकर नहीं किसी का किसी से बैर। चहुँ दिशाओं में होता है मेरे भारत का गुणगान, इसीलिए जग में कहलाता मेरा प्यारा देश महान। बच्चों, आप लोगों ने तो बहुत ही अच्छी तरह से इस कविता को समझ लिए होंगे। अगर कुछ समझ में ना आए तो आप पूछ सकते हो। अच्छी तरह से समझने के बाद आप लोग इसके जो अभ्यास है उस अभ्यास को ज़रूर कर दीजिएगा। और जिस तरह विषय वस्तु में मैं समझा रही हूँ उसी आधार पे कुछ इसका अभ्यास भी कर दीजिएगा। ये अभ्यास आपका गृह कर्म है। Thank you.